ଲାଇନ୍ ଅଛି।
କ'ଣ ହେଇଛି ମା ଦେଖନ୍ତୁ।
କ'ଣ କରିବି, ଛାଡ଼ିବ, କିଛି ହବନି।
ନା, ବଞ୍ଚିବୁନି।
ଲୋ ବାବା ଲୋ, ତମ ଆଗରୁ ମତେ ଆଗରୁ ବିଦାୟ ଦିଅ, ମୁଁ ଯା।
ତମେ ଆଉ ଗୋଟେ ନୂଆ
ନାଇଁ ନାଇଁ, ନାଇଁ, ନା, ମୋର ଦରକାର ନାହିଁ, ମୋର ଆଉ ନୂଆ ନାତୁଣୀ ବହୁତ ଦରକାର ନାହିଁ। ତମେ ଯେତେ ନା ହଁ, ତମେ ଆଉ କ'ଣ ଦିଅନ୍ତ?
ମୁଁ ତମକୁ ଦଉନି, ସିଏ ଭଲ ଖାଇବା ଦବ। ସେ ନୂଆ ନାତୁଣୀ ବୋହୂ ଆଇଲେ ପୁଣି ମିଠା ଆଣିବ, ଖାଇବ କେତେ ଜିନିଷ।
ସେତିକି ଠାକୁରେ ତମକୁ ମୋ ମାଲୋ, ମୋ ମାଲୋ। ଏତିକି ଠାକୁରେ ତମକୁ ନା ନା ନା, ମରେ କ'ଣ ନ ଦିଅନ୍ତ, କ'ଣ ସବୁବେଳେ ତ ଦଉଛ, ଖାଉଛୁ ବାବା, ମୋର ଦରକାର ନାହିଁ, ମୋତେ ବିଦାୟ ଦିଅ କେମିତି ମୁଁ ଯାଅ, ଏତିକିଟା ତମ କତିରୁ ମୁଁ ଯା।
କେତେ ଜିନିଷ ଦବ।
ତମକୁ ଠାକୁରେ ଶାନ୍ତିରେ ରଖୁ, ଶାନ୍ତିରେ
ତମେ ଚାଲିଲେ ନା ଆମକୁ ପୁଣି ଆଶୀର୍ବାଦ ଦବ କି?
ହଁ, ଦେଇଦେବି, କିଛି ହବନି, କିଛି ତୁ ଯାହାକୁ ଧରିଛୁ ମା, ଯାହାକୁ ସୀମାନା କରିଛୁ, ତତେ ସେଇ ସବୁବେଳେ ଚାଲିବ, ସବୁବେଳେ ଲକ୍ଷ୍ୟ କରିବ, ସବୁବେଳେ ତୋ ଦେହ ଭଲ ରହିବ। ଏତିକିଟା ମୋ ଉପରେ ଶୁଣିଥା, ସବୁବେଳେ ଉଠି ମା ମା ଲୋ, ଏତି ମା ମା ସୀତା ଗୋଟେ ଠିଆ। ମୋତେ ଗଡ଼ିଆରୁ ଗାଡ଼ି ଆଣିଥିଲା ମା, ମୁଁ ମରିଯାଇଥାନ୍ତି ଥାନ୍ତି ନା। ମୋତେ ଗଡ଼ିଆ ଭିତରୁ ପାଗଳି କ'ଣ? ହଁ ପାଗଳି, ତ ମୁଣ୍ଡ ଖରାପ ହେଇଗଲାଣି, ତୁ ଆଜି ଜୀବନ ହରେଇ ଦେ। ମୁଁ କହୁଛି ବଡ଼ ମୋତେ ଘୁଷାରି ହେଇନି ଆସିକି ମୋ ଦାଣ୍ଡରେ ଛାଡ଼ି ଦେଇକି ଗଲା। କହିଲା ଯା ଏବେ, ଆଉ ଦିନେ ଭୁଲ କାମ କରିବୁନି। ମାନେ ମା ଲୋ, କିଏ କ'ଣ ମା? ତାହେଲେ ମତେ ତୁ ଚିହ୍ନି ପାରିବୁନି, ତୁ ଯା।
ତୁ କାହିଁ ଗଡ଼ିଆରେ ପଶିଥିଲୁ ମା?
ମତେ ମାଇଲା ପୁଣି ରାତିର।
ତୋ ଶାଶୁ ମାଇଲା ରାତିରେ?
ରାତିର ମାଇଲା।
ଶାଶୁ ମାଇଲା?
ହଁ।
ତୋ ଶାଶୁ ମାଇଲା ତୋ ରାତିର ମାରି?
ପୂଜା ପକେଇ ଦେଇଛି।
ହଁ।
ଉଠି ଫୁଟି ଖାଇତେ ଦେବେନି। ଗଛ ମୂଳ ନେଉଆ ପଡୁଥିବ ବାର, ବଡ ଦୁଃଖର ରହିଛି ମୁଁ।
ହଁ, ଶାଶୁ ମାନେ ଆଗରୁ ପ୍ରବଳ ପିଟନ୍ତି ନା?
ହଁ।
ହଁ।
ଗୁଣ୍ଡୁଚି ଖାଇ ପକେଇଥିବ, କୁସା ପଡିଥିବ, ବୁଣିଇ ଖୁଣ୍ଟି ଖାଇବୁ। ଖୁଣ୍ଟି ଖାଇବୁ, ଗଛ ତ ତାଳ କୁକୁର ଶିଆଳ ଚିରି ପକେଇଥିବେ, ତା ମୁଣ୍ଡିଆ ଥିବ, ସବୁ ଖାଇକି ତିନି ସାରା ଧାନ କୁଟି ଏଥର ବାହାରି ସାରିବୁ।
ହଁ, ସକାଳୁ।
ପାଞ୍ଚଟା କୁଚି କୁଟିବୁ।
ମା ତୁ?
ମା ତ କାଇଁ ଆଇଲା, ସନ୍ତୋଷ ପେଟ ଥିଲା, ମା ଆଇଲା ଆଗରୁ। ହଗରି ବୋଉ, କମଳନାଥ ଆଉ ମୁଁ ଦୌଡ଼ିଆ ପାଠ ପଢିବ ବଡ ମା।
ତତେ ମାଇଲା କାହିଁକି?
ମତେ ଟିକେ ଭୁଲ ହେଲେ ମତେ ମାରିବ। ଖାଇତେ ଦେବେନି। ଖାଇତେ ଦେବେନି। ଏଇ ତାଳ ଖଣ୍ଡିଆ ତାଳ ପଡ଼ିଥିବ, ଚିରି ପକେଇଥିବ କୁକୁର ବା। ମୋର ପିତୃ ବି ତା ମୁଁ ମିଛ କହିବିନି, ଚିରି ପକେଇଥିବ, ଯାଇକି ନୁଚେଇକି ନେଇ ସେ ଖାଇ ଗୋଟେ ବଣ ଭିତରେ ଖାଇକି, ସେ ଖାଇ ଗୋଟେ ଦିହ ପାଣି ପିଇ ଦେଇକି ଆସିକି ଦେଇ ବା ଦେଇଯିବୁ, ଡାକିବ ଦେବେନି ଖାଇତେ। ଭାତ ବାଢ଼ିକି ସେ ନିଜେ ବାଢ଼ିକି ଭାତ ପଖାଳି ଦେଇକି ବାହାରି ଆସିବ। ଯୋଉଦିନ ଦେବେ ଦେ, ନହେଲେ ନାହିଁ। ଚାଉଳ ପକେଇ ଦେଇଥିବ, ଚାଉଳ ଧୋଇ ରଖି ଦେଇଥିବ, ଚାଉଳ ଖାଇଦେବ, ଚାଉଳ ଖାଇଦେବି। ମାନ୍ତେଣି ଆଇଲେ ସେତେ ପଚାରେ ମାନ୍ତେଣି, ମୁଁ ମିଛ କହିବି, ମୋର ପିତୃ ଲୋକ, ମୋ ଦିନ ସରିନି।
ଚାଉଳ ବି ଧୋଇ କହିବେ କାଳେ ଖାଇଦବ ଚାଉଳ।
ଚାଉଳ ଖାଇଦବ ମା ତେଣି, ଛୁଆ ପେଟରେ ଚାଉଳ ଖାଇଦବ ଟିକେ, ଏତେ ନେଇ ଚାଉଳ ଖାଇଦବ। ଚାଉଳ ଖାଇଦେବ ବୋଲେ ଭାତ ପକେଇ ଦେଇଯିବ, ସାଇଡ ବୁଲି ଆସିବ, ବୁଲି ଆସିକି ହେଲାନି ନା ଭାତ, ଭାତ ଗାଳିବ, ଭାତ ବାଢ଼ିକି ଦବ। ଏତେ କହୁଥିବ ବେଳ।
ତତେ ମାଇଲା କାହିଁକି ତାନେ?
ମାରେ ଟିକେ ଭୁଲ ନେ।
ସେ ମାଇଲା ବୋଲି ତୁ ଆସି ଗଡ଼ିଆରେ ଡେଇଁ ପଇଲୁ?
ହଁ।
ସକାଳୁ ମାଇଲା?
ଉଜୁଳାଣି ଲୁଗା ଦଉଛି ନା ତ ବର୍ତ୍ତନ ଆଗେ ବର୍ତ୍ତନ କଣ କାଚନ୍ତି। ଦିବାକର ଯାଇ କଣ କଲା, ସେ ଛୁଆ ହେଇଥିଲା ଏଇ ରକମ, ଏଇ ତାଠୁ ବଡ଼ ଟିକେ ହେଇଥିଲା, ଟାଣିଦେଲା, ଚିରିଦେଲା ଗୋଟେ।
କଣଟା?
ଲୁଗାଟା ଦଉଥିଲି ଧୁବା ନା ଲୁଗା କାଚି ତା ଆଗରୁ ବର୍ତ୍ତନ ଲୁଗାଟା ଏଇ ଟାଣି ହେଲା, ଚିରିଦେଲା।
ହୁଁ ହୁଁ ହୁଁ
ସେଇଟାରେ ଗୋଟେ ବାଡ଼ି ନେଇ ପିଟିଲା।
କାଉ ତତେ?
ହଁ।
ହଁ।
ପିଟିଲା। ଆଉ ଖାଇ ଓଡ଼ିଆ ଯାଇ ବସିନି, ଜୀବନ ହରେଇଦେମି, ଲୋକ ଯିବା ଆସିବା କରୁଛନ୍ତି, କଣ ଆଉ ବଞ୍ଚିବି? କାମ କରିବନି କାହିଁ? ତ ଭାଇ ତମ ବାପ ଘରେ କାମ କରନ୍ତିନି କି? ଖାଇତେ ଦିଅନ୍ତିନି କି? ମୁଢ଼ି ମା ତ ବାପ ଘରେ କେତେ ମୁଢ଼ି ଭାଜି ରଖନ୍ତି, ଭାଡ଼ି ଦେଇକି ଦିଅନ୍ତି ଖାଇତେ। ଏଇରକମ କହିବେ କହି ପିଟିଲା ଗୋଟେ ବାଡ଼ିରେ, କାନ୍ଦି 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 କାନ୍ଦି। ଏଇଠି ଗୋଟେ ଥାଏ ବଣ ଗୁଣି, ଗୋଟେ ନେଉଆ ଗଛ, ତା ନେଉଆ ମଞ୍ଜି ପଡ଼ିଥିଲା, ଫୁଟିକି ତା କଣ୍ଟା ନାହିଁ ଏମିତି ଖାଇକି ଖାଇକି। ବିଷ ସେତେବେଳେ ତ ଥିଲାନି, ବିଷ ଦିନେ ରହିଥାନ୍ତି ନା, ବିଷ ଥିଲାନି। ଆଉ ଖାଇଟା ପାଣି ପିଇ ଯାଇଛି। ଧାନ ଶନିବାରକୁ 7 ମଣ।
କୁଇଣ୍ଟାଲ 7 କୁଇଣ୍ଟାଲ ଚାଉଳ ଯିବ ମିଶରେ ଅଟିକି, ବୁଧବାରକୁ 7 କୁଇଣ୍ଟାଲ ଯିବ।
ତାପରେ ଆସିକି ରାତିରେ ଡେଇଁ ପଇଲୁ ଗଡ଼ିଆକୁ?
ହଁ, ଆଉ ସେ ହଉ ତାହେଲେ ସେଇଟା ପାଟି କରେ। ବୁଢ଼ା କିଛି କୁହେନି, ଖାଲି ମୋ ଶ୍ୱଶୁର କାହିଁକି ମାରେ ଯିଏ କରୁଛୁ, କାହିଁକି ତ?
ତୋ ଶାଶୁ ଭାରି ଦୁଷ୍ଟ ଥିଲା।
ଏ ବାବା, ତ ଗୁସୁଆ ପଚାରି ପିଟିକି ତା ଏଇଟା ଖସେଇ ଦେଇ ଡାଲି ବୁଡ଼ି ପଡୁଛି ନା, କରଜ କାଠ ଭଳିଆରେ ପିଟିଲା। ଆଉ ତମ ବାପ ଲୋ, ମୋ ଆଇଛି ନା, ମୋ ଚାଉଳ ବାଡ଼ି ଦେଖିକି ଲୋ, ମୋ କୁଣ୍ଡା ବାଡ଼ି ଦେଖିକି ଲୋ, ମୋ କୁଟା ବଦାଡ଼ି ଦେଖିକି ଲୋ, ମୋ ଖଟା ଗଛ ଦେଖିକି ଆଇଛ ନା ପଇସା ନେଇକି କଥା କହିବ। ତମ ବାପ ତ ନାହିଁ।
ଆଗରୁ ସବୁ ସିନା ଦେଖି ଦିଅନ୍ତି ନା।
ଆଉ କଣ କଥା?
ଘିଅ କଇଁଆ ଗଛ ଅଛି ନା, କୁଟା ଅଛି ନା, ଧାନ ଚାଉଳ ଅଛି ନା?
ଅଛି ନା।
ଦେଖି।
ହଁ, ଆଗରୁ ପାଇ ତା ବାଡ଼ିରେ ଖଟା ଗଛ ଅଛି ନା, ତା କୁଟା ବଦାଡ଼ି ଅଛି ନା।
କିଛି ନଥିଲା, ଖଟା ଦେଇ ଭାତ ଖାଇ।
ଧାନ। ଲୋ, ମୋ ଧାନ ଆମର ଗଡ଼େଇ ପକେଇବ ନା କଣ ଲୋ ଖାଇ? ମୋ ଧାନ ଆମର ଗଡ଼େଇ ଦେବ ନା କଣ? ସବୁ ତିନି ବକ୍ତ ଖାଇବେ, ଦି ବକ୍ତ ଖାଇବେ।
ହଉ, ଟିକେ ମା କଥା କହ, କଣ ମାନେ ତତେ ମା
ଇଏ ହେଲା ଆଉ ବୁଢ଼ା କହିଲା, ବୁଢ଼ ଡାକିଲେନି, ବଡ଼ କହିଲା ଡାକିଲେନି, ମରିଯିବ ମରିଯିବ, ମରିଯିବ, ଫେର ଭୁଆ କରିବେନି, ମରିଯିବ। ଆଉ ବୁଢ଼ା କହିଲା, ନା ନା ନା, ଡାକ। କହିଲେ ତା ବାପ ଘରେ ପଶିଲୁ, ଫେର ଗୋଟେ ଖରାପ ଭାବି ସୁନା ଘର ଲଗେଇକି ଯାଇ ଡାକିଲା। ମା ମିଛ କହିବିନି ବିଆନ ଏତିକି ଭାତ, ଆଉ ଭାତ ଫେରେ ପଖାଳି ଦେଇକି କୁଆଡ଼େ ଦି ଚାରି ଦି ଥର ତିନି ଥର ହେଲାନି, ଖାଇଦେଇ ପାଣି ପିଇଦେଇ ଶୋଇନି। ବେଲା ଠୁଳଉଛି, କହିଲା ଆଜି ତ କଂସା ଖାଇଦେଲ ନା, ଆର୍ ଆସୁଥିଲି ଯାଇ ଖାଇ ଖାଉଥିଲି ଯାଇ ଦୁନିଆ କଥା କହିଲା, କାନ୍ଦି। ଇଏ ଏଇରକମ ସବୁବେଳେ କରିବ, ମାରିଏ ଧରିଏ। ଆଉ ଯାଇକି ସେଠି ଆଉ ରାତିକି ଆଉ ଡାକିଲେନି। ରାନ୍ଧିଲା ବୁଢ଼ୀ ନିଜେ ରାନ୍ଧିକି ଖାଇ ଶୋଇଲେ, ଡାକିଲେନି। ମୁଁ ମା ବସେଇଛି ତ ବା ନାହିଁ ଯାଇଛି ଅଷ୍ଟପରି ସେଦିନ ଗଲା ବେଳ କଥା ସେ କହିନି ତାକୁ ଗୁଁଠ ଗୁଁଠ ମାରି ତ ମାରିବ ତାକୁ।
ମାରିବ, ତମ ବୁଢୀ ମାରିବ ଗୁଇଣ୍ଠା, ତା ପୁଅକୁ ମାରିବ।
ପୁଅକୁ ମାରିବ, ବୋଉକୁ ମାରିବ, ସବୁ ସବୁ। ଜୀବନ ଥାଇ କଣ ହବ କଣ, ଖାଲି କଲ କଲ ହବା।
ସେଇଠୁ ଆସିକି ଡେଇଁ ପଇଲୁ ଠାକୁରାଣୀ ଗଡ଼ିଆ।
ଆସିକି ଗୋଟେ ବେଲୁନ ଅଛି ଥିଲେ ତୋର ଲକ୍ଷ୍ୟ ଅଛି ନା ଯେ ଥିଲା।
ହୁଁ ହୁଁ ହୁଁ
ସେଇଠି ଠାକୁରାଣୀ ଗାଧାନ୍ତି, ଠାକୁରାଣୀ ଯୋଉଠି ସିଏ ଠାକୁରାଣୀ। ଜୀବନଟାକୁ ଆଣି ରଖିବି, କାନ୍ଦି କାନ୍ଦି ବୁଢ଼ା ବୁଢ଼ୀ ଶୋଇଛନ୍ତି ମୋ ଘରେ, ପୁଅକୁ ଆଣି ପାଖରୁ ଆଣିକି ଶୋଇଛନ୍ତି, ପାଖରେ ଧୋବରି ଶୋଇଛନ୍ତି। ଠିକ୍ ଠିକ୍ କରିକି ଦେଖିକି ଆସିକି ବାର ଜୀବନକୁ ଆଉ ରଖିନି, କାହିଁ ଏତେ କଲ କଲ ହବୁନି, ଖାଇବା ନେଇ ଗଲ ଏଣେ ମାଡ଼ କେତେ କଥା। ଆଉ ବା ପାଣିକି ଏତିକି ପାଣି ବସେଇବି ହେଲା, ଆଉ ସଫା ଲୁଗା ପିନ୍ଧିଛି, ସୁନ୍ଦର ଟିପେ ନାଇଁ, ଏଡ଼ିକି ଟିପେ। କହିଲା, I I I, ପାଗଳି ପାଗଳି ପାଗଳି, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ମୁଁ କହିଲି, ବଡ଼ ମାଟା ଦେଖିଲା ମତେ ଆହୁରି ମାରିଏ, କାନ୍ଦୁଛି। ଆଇଲାଣି ବଡ଼ ମା କେମିତି ଦେଖିକି ମତେ ଫେର ମାରି ଆଇନା। ଆ ଇଆ କହି ମୋ ହାତୀର ଘୋଷାରି, ଆ ମୋ ହାତୀର ଘୋଷାରିକି ଆଣିକି, ଆ କାହିଁ ଯାଇଛୁ, କାହିଁ ଯାଇଛୁ, ଆ ଆ ପାଗଳି, ତା ମୁଣ୍ଡ ଖରାପ ହେଇଗଲାଣି, ଆ ଘରକୁ ଆ, ଆ ଘରକୁ। ବଡ଼ ମାଟା ଦେଖିଲା, ମୁଁ ଯା ଏତିକି ପାଣି ଚାଲିଯାଇଥିଲି, ଠିଆ ହେଇଛି ସେଇଠି ଏ ଠାକୁରାଣୀ ଗଡ଼ିଆ, ଏଇ ଗଡ଼ିଆ ପାଣି ଛଇଲା, ଆଉ ଏତିକି ପାଣି ଯାଇଛି, ଆଉ ବେଶୀ ଯାଇନି। ମତେ ଘୋଷାରିକି ନେଲା, ଆଉ ପାଣି ସେଇ ତୁଠ ବାଟେ ଆଣିକି ବିମାନ ଘରେ ଦେଇ ଯାଇଥିଲି ନା ଅନେଇ ଦେବା ତା ମୁହଁକୁ ମତେ କାହିଁ ଭାରି ଡର ମାଡ଼ିଲା। ମୁଁ କହିଲି, ବଡ଼ ମାନେ ତ କିଏ ଇଏ? ସତ କଥା ବା। ୟା କହି ମତେ ସେଇଠୁ ଧରିକି ହାତ, ଚା ଚା ଯା ଘରକୁ। ଯାଇକି ମୁଁ କବାଟ ଆଉ ଦେଇକି ଯାଇଥିଲି, ସେ ଦୁଆର ପଥର ଏପାରି ସେପାରିକି ଯାଇକି ମୁଁ ସେଇଠି, ଯା ଘରୁ ଯା। ମୁଁ ଯାଇକି ଏମିତି ଗୋଟେ କବାଟ କାଢ଼ି ଦେଇ ଠିକ୍ ବୋଲି ଆଉ କେହି ଭୁଲ କାମ ଆଉ ଦିନେ କରିବୁନି। ପାଣି ତ ମୁଣ୍ଡ ଖରାପ ହେଇଗଲାଣି। ଶୋଇ ପଥର ଖେଳିଲାଣି, କ'ଣ କରିବି, କାନ୍ଦିବି ନା, ଭୁଲ କାମ ଆଉ ଦିନେ କରିବୁନି। ମୁଁ ଜାଣିପାରିନି, ମା ମୋତେ ଆସିକି ସାହା ହେଲେ, ସେଇଠୁ ମୋତେ ନେଇକି ଛାଡ଼ିଲେ। ଆହୁରି ଦି ତିନି ଥର ଦେଖିଛି, ଦିଅ ମଙ୍ଗଳେଇ ଯିଏ ମା ବାହାରିବ ଚାରି ପାଖ ବୁଲିବ, ମତେ ଘର ବାଡ଼ି ଏଇ ଅନେଇବୁନି, ତୁ ପଳା ଘରକୁ ପଳା, ମା ବାହାରିବେ ସେ ଘିଅ ସଉଦା ଖାଇତେ।
ଦେଖେ ମା କଣ ମତେ ଖାଇଦବ ନା? ମୋ ମା ସିଏ ଭାରି ଭାରି ଚାରି ପାଖ ବୁଲିବ, ସଇଟା ଚାରି ପାଖ ବୁଲିବ, ବୁଲିବ, ଦବି ଠିଆ ହେଇଯିବ, ଯେମିତି ଠିଆ ହେଇଯିବ ଆଲଟା ଦୌଡ଼ିକି ନେଇଯିବ। ମୁଁ ସେଇଠୁ ମା, ମୁଁ ଯାଉଛି। ଆଉ ମା ମତେ ରହିଲେ ମୁଁ ରହିଥାନ୍ତି ନା? ମୋ ମା ଅଛି, ମୁଁ ମତେ ସାହା ହେଇଛି, ସେଇ ମା ସାହା ହବ, କିଛି ଚିନ୍ତା କରିବନି। ସବୁ ସବୁର ପୂର୍ଣ୍ଣ ସବୁର।
ଦେଖିଲେ ଆପଣମାନେ, ମା କଣ କହିଲେ ଯେ ଆମର ଏଇ ଯୋଉ ମା ଗ୍ରାମ ଦେବତୀ ଅଛନ୍ତି, ଠାକୁରାଣୀ, ଆଉ ସେଦିନ ଗଢିଆକୁ ରାଗିକି ଡେଇଁ ପଡିଥିଲେ, ତାଙ୍କୁ ସେ ନିଜେ ଉଦ୍ଧାର କରିକି ଟେକିକି ଆଣିଥିଲେ।
ମା ମତେ
ଆଉ ତ ସେଇ କଥା କହିକି ମା ବର୍ତ୍ତମାନ ମନେ ପକାଉଛନ୍ତି। ଆଉ ସେମାନେ କେତେ ଦୁଃଖ କଷ୍ଟ ସହିଥିଲେ, ତାଙ୍କ ଶାଶୁ ମାନଙ୍କ ପାଖରୁ କେତେ ମାଡ ଗାଳି ଖାଇଥିଲେ।
ମାରି ଖାଇତେ ଦେବେନି, ତାଳ ଗଛ ଉପରେ ପଡିଥିବ ଖୁଣ୍ଟି ଖାଇବୁ।
କେତେ ଦୁଃଖ କଷ୍ଟ ସେମାନେ ଦିନ ବିତେଇଥିଲେ ସେଇଭଳି। କିନ୍ତୁ ଏବେ ତ ସମୟ ବହୁତ ଚେଞ୍ଜ ହେଇଗଲାଣି ଏବେ।
ବାଲୋ, ବହୁତ କଷ୍ଟ ଆମେ ସହ୍ୟ କରୁଛୁ।
ଏବେ ମାନେ ଶାଶୁ ମାନେ କହିଲା ବେଳକୁ ବୋହୂ ଉଲ୍ଟା ଉତ୍ତର ଫେରଉଛନ୍ତି ତାଙ୍କ ମୁହଁରେ। ନା କଣ?
ଆଉ ଆଉ ଏଇଟା ପୂଜା ପଡିଯାଇଛି ଉଠିକି ବାଡ଼ିର ଠାଙ୍ଗା ଠାଙ୍ଗ ବାଡ଼ି ନାହିଁ।
ଆଁ? ମାରିକି ତାଙ୍କୁ କୁଜ ପକେଇ ଦେଇଛନ୍ତି ମାରିକି ଶାଶୁ ମାନେ। ସେଇଭଳି ଦୁଃଖ କଷ୍ଟ ସହିକି ସେମାନେ ପଡିକି ରୁହନ୍ତି।
ଚାଲି
କିନ୍ତୁ ଏବେକା ତ ସମୟ ଆପଣ ମାନେ ଦେଖୁଥିବେ, ବହୁତ ଘରେ ବହୁତ ମାନେ
ବାଲୋ, ବହୁତ କଷ୍ଟ ମୁଁ ସହ୍ୟ କରୁଛି, ଆମେ କଷ୍ଟ ବହୁତ, ଆଉ ଚାଲି ପାରୁନି ଏଇଖିନିକା। ଧାନ କୁଟି କୁଟି ପାଞ୍ଚ ତିନି ଛେଳା ଧାନ କୁଟି ବାହାରି ଆସିବୁ।
ଠିକ ସେଇଭଳି ଦୁଃଖ ସହିଥିଲେ ସୁଖ କରିବେ। ସେ ସମୟ ସେମାନେ ଦୁଃଖ ସହିଥିଲେ, ଏବେ ବହୁତ ଖୁସିରେ ଅଛନ୍ତି, ଯାହା ହଉ ନାତି ନାତୁଣୀଙ୍କ ଗହଳରେ, ପୁଅ ବୋହୂଙ୍କ ଗହଳରେ। ତ ଠିକ ସେଇପରି ତ କିଏ ଯାହା ବି ଯିଏ ପଦେ କହୁନା କାହିଁକି, ଯଦି ଆମେ ସହିଯିବା ଆମେ ହିଁ ବଡ, ଆଉ ଯଦି ଆମେ ଉତ୍ତର ଦେବା ଆମେ ହିଁ ଖରାପ ହବା।
ନା ଆମେ ଚିନ୍ତା କରୁ କଣ, ଆମେ ଗରିବର ଛୁଆ, ଆଜି ବଡ ଘର ବୋଉ ହେଲା, ଶାଶୁ ଶ୍ୱଶୁର କହିବେ ଭୁଲ କରୁଥିବା ମୁଁ କହିବେ ମାରନ୍ତୁ, ମାଇନେ ମାରନ୍ତୁ, କଣ ହେଲା? ଆମେ ଭୁଲ କିଛି କରୁଥିବା ଆମକୁ ମାରିବେ। କିଆ ଦଶ ପଦ କହିବେ ମାରନ୍ତୁ, ଆମ ଶାଶୁ ଶାଶୁ ମାରୁଛି।
ବାସ୍, ସେଇଟା ନିଜର ସେମାନେ ଭାବନ୍ତି ବୋଲି କେବେ ଉତ୍ତର ଫେରାନ୍ତି ନାହିଁ।
ରହିନୁ, ନହେଲେ ସୁବି ରହିବା କଥା ଥିଲାନି। ଆଉ କୋଉ ଝିଅ ଦିନେ ଏଇରକମ ଏଇ ଟାଇମ ହେଇଦିନେ ରହିଥାନ୍ତିନି।
ଏଇ ସମୟରେ ବର୍ତ୍ତମାନ ଯୋଉ ବୋହୂ ଆସୁଛନ୍ତି ନା,
ଏତିକି ଭାତ ଦେବେ, ପଞ୍ଚ ନେଇ ତୁରାଣି ଦେବେ, ବଣ ଶାଗ କଢେ ନେଇ ଦେବେ, ସାରୁ ବାଡ଼ିରେ ଘାଣ୍ଟି କଢେ ନେବେ, ବେଲେ ନେଇ ଦେବେ, ଖାଇମୁ, ଖାଇକି ରହିମୁ, ପେଟ କଷ୍ଟ
ସେ କଣ ସମୟରେ ମାନେ ସେମାନେ ଥିଲେ କେତେ ଦୁଃଖ କଷ୍ଟରେ।
ବହୁତ ଦୁଃଖ କଷ୍ଟରେ।
ଆଉ ତ ଠିକ ସେଇଭଳି ତ ଯିଏ ଦୁଃଖ କରିଛି ସେ ସୁଖ ପାଇଛି।
ପ୍ରଭୁ, ଏଇନା ଗୁଡର ଧାନ କୁଟିକି ତିନି ଛେଲା ଧାନ କୁଟି ମୁଁ ବାହାରି ଆସି ପାଞ୍ଚ ଛେଲା କୁଟି କୁଟି ଖାଇତେ ଦେବେନି, ସେଇ ପାଣି ପିଇ ଦେଇ ଗଢିଆରୁ ଦିଆଯିବା ଆସିକି ପାଣି।
ଟ୍ୟୁବୱେଲ ତ ଥିଲାନି ସେତେବେଳେ, ଗଢିଆ, କୂଅ ଏଇସବୁ ଜାଗାରୁ ପାଣି ପିଅନ୍ତି ସମସ୍ତେ।
ପାଣି ପିଇ ଦେଇକି ଆସି
ସେଇ ସମୟ ସେମାନେ ବିତେଇଥିଲେ। କେତେ ଦୁଃଖ କଷ୍ଟ ସହିଛନ୍ତି।
ସାତ ଆଠ ପାଣି ମୁଢି ଭଜା ଯିବ, ରଖିଦେବେ, ଘର କୁଞ୍ଚି ପକେଇ ରଖିବେ, ତେଲ ଲୁଣ ଘର କୁଞ୍ଚି ପକେଇ ରଖିବେ, ଇଞ୍ଜେକ୍ସନ ଜିନିଷର ତେଲ ଦେବେ। ଗୋଟେ ଦିଟା କରିବୁ, ଶାଗ ଉଜୁଡା ଯିବନି, ଦହିଦିଆ ତରକାରୀ ଉଜୁଡା ଯିବନି, ତେଲ ପଡିବନି, ଖାଲି ଫୁଟଣ ପକେଇ ଢାଳି ଦେଇ ଢାଙ୍କି ଦବୁ, ତା ଗ୍ୟାସ ବାହାରିଯିବ।
ଆରେ ବା।
ସକାଳ ସମୟରେ ବାଇ ଏଇ।
ହଁ, ତେଲ ବି ଦିଅନ୍ତିନି ରୋଷେଇ କରିଦେଇ।
ଚୁଦୁ ପଡିବନି, ଦହିଦିଆ ତରକାରୀ ଢାଳି ଦେଇକି।
ଶାଶୁ ମାନେ ଏତେ ଜଗୁଥିଲେ ଯେ ବୋହୂ ମାନଙ୍କୁ ତେଲ ବି ଦିଅନ୍ତିନି। ଥରେ ଗୋଟେ ତରକାରୀ ରୋଷେଇ ହବ, ଗୋଟେ ତରକାରୀ ପାଇଁ ତେଲ ଦିଅନ୍ତି।
ଆଉ
ତ ଏଇଭଳି ଭାବରେ ତ ଏମାନେ ସମୟ ବିତେଇଛନ୍ତି। ତ ଓକେ, ବର୍ତ୍ତମାନ ତ ସମୟ ପରିବର୍ତ୍ତନ ହେଇଗଲାଣି। ତ ସେଥିପାଇଁ ଯୋଉମାନେ ଶାଶୁ ମାନେ ପଦେ କହୁଛନ୍ତି ଆମେ ଶୁଣିଯିବା ଭଲ।
ଆଉ
ଆଉ ଭଲ ଶୁଣିଲେ ଆମେ ସୁନା ବୋହୂ ହେଇକି ଘରେ ରହିବା।
ସବୁ କହୁ, ଆମ ଭଲ ପାଇଁ କହୁଛନ୍ତି। ଆମେ ଏଟାକୁ ସମାଧାନ କରୁବା।
ସେଥିପାଇଁ ଆମ ଘରେ ବିଶେଷ କରି ରୂପା ବର୍ତ୍ତମାନ ଗେହ୍ଲା ବୋହୂ, ଆଉ ଯିଏ ଆଇଲା ବେଳୁ, ମା ଆଇଲା ବେଳେ ମୁଣ୍ଡ ଚିପି ଦଉଛି, ଖୁଡି ଆଇଲା ବେଳେ ମୁଣ୍ଡ ଚିପି ଦଉଛନ୍ତି, ବୋଉ ଆଇଲା ବେଳେ ମୁଣ୍ଡ ଚିପି ଦଉଛନ୍ତି ଦେହ ଖରାପ ହେଲେ। କାହିଁକି ନା ବୋଉ ତ କିଛି କୁହନ୍ତିନି, ଫିର ବି ରୂପା ବି ଉତ୍ତର ଫେରାନ୍ତିନି ଯେତେବେଳେ ବୋଉ ଯାହା କହିଲେ। ସେଥିପାଇଁ ସମସ୍ତଙ୍କର ଗେହ୍ଲା ବୋହୂ।
ଆଉ
ଓକେ, ମା କହିଲେ, ଆପଣମାନେ ଶୁଣିଲେ।
ବାଲୋ ମା, ତୋ ଜୀବନ ମୁଁ ରହିଛି ଏ ଜାଗାରେ, ତୁଇ ମତେ ବଞ୍ଚେଇଛୁ, ମତେ ଚାଲି ପାରୁନି, ଆଶୀର୍ବାଦ ମୋ।
ଦେଖିଲେ ତ, ମା ପୁରା ମାଙ୍କ ନାଁ ଧରିକି ସବୁବେଳେ ରାତି ପାଇଲା କତିରୁ ସମସ୍ତଙ୍କ ସୁଖରେ ଦୁଃଖରେ ଆସି ଠିଆ ହୁଅନ୍ତି। ରାତି ପାଇଲେ କିଏ କେମିତି ଅଛି ସମସ୍ତଙ୍କ କଥା ସେ ଆସି ପଚାରି ଯାଆନ୍ତି। ଯଦି ମୁଁ କେତେବେଳେ କଟକ ଭୁବନେଶ୍ୱର ଯାଉଛି ସୁଟିଂରେ, ଯଦି 3 ଦିନ 4 ଦିନ 5 ଦିନ ରହୁଛି, ତ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 3-4 ଟାଇମ୍ ଆସି ପଚାରିବେ ଆସିଲେ ନା ନାହିଁ। ଏମିତି ଗାଁରେ ଯିଏ ବି ଯୁଆଡ଼େ ଯାଇଥିବ ସମସ୍ତଙ୍କ କଥା ସେ ଖବର ରଖନ୍ତି। ଆଉ ବହୁତ ଭଲ, ଆଉ ବହୁତ ସୁନ୍ଦର ସ୍ୱଭାବର ମଣିଷଟିଏ ମା। ତ ଓକେ, ତ ଚାଲନ୍ତୁ ଏବେ ଖୁସିମା କ'ଣ କରୁଛନ୍ତି ଦେଖିବା। କ'ଣ ହଉଛି ଏଠି ଖରାବେଳେ? କ'ଣ ହଉଛି? ନଡ଼ିଆ ବିଛଉଛ? ବିଛେଇଲ ନା ଗୋଟେ କି ଲୋ? ଏଇଠି ଢାବ ହେଇଛି। ଏଇ ସେଟା ଠାକୁର କତର ଭୋଗ ହେଇନାହିଁ। ସେଟା ନୂଆ ଗଛ, ଠାକୁର କତର ଭୋଗ ହେଇନାହିଁ, ସେଟା ବିଛେଇବନି।
କଣ କରୁଛୁ କହ।
ହେ, ଏଟା ନୂଆ ଗଛ ଠାକୁର। ନା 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 ନା, ଅନନ୍ୟ ବାପୁ ନୁହଁ, ସେଟା ଠାକୁର କତର ଭୋଗ ହେଇନି, ନୂଆ ଗଛ ଏଇଟା। ବାପୁନ ମତେ ଲାଞ୍ଚ ଦେବାକୁ ଚେଷ୍ଟା କରୁଥିଲେ ତ ସେଇ ନେଇ ବାନ୍ଧିଥିଲେ ଏଇ ପାଖରୁ ବିଛେଇବେ ବୋଲି।
ଆଉ
ହେ, ଏଟା ନୂଆ ଗଛ ଠାକୁର। ନା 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 ନା, କେହି ଜାଣିପାରିବେନି। ଏଟା ନୂଆ ମା ଲୋ, ଇଏ ଏଇ ଯୋଉ ନୂଆ ଗଛଟା ଡାବ ବିଛଉଛନ୍ତି, ଠାକୁର କତିରେ ଆଗେ ଭୋଗ ହବ ନା? ହେଲା ନା? ଡାବ ବିଛେଇ ପିଇବାର ଥିଲା, କିନ୍ତୁ ମୁଁ ତାଙ୍କୁ ସବୁ ଭଣ୍ଡୁର କରିଦେଲି।
ଠାକୁରାଣୀ ଦୁଆର ଘର ଅଛି।
ସେ କହିନି, ସେ ବାନ୍ଧିଥିଲେ ସବୁ ବିଛେଇ ବୋଲି। ମୁଁ କହିନି ଠାକୁର କତିରେ ପୂଜା ହେଇନି, ତମେ ନଡ଼ିଆ ବିଛେଇଲ ନା।
ଦେଖିବା କାଟା।
ହଁ, ପୁରା ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ। ଆମ ଏକ୍ସପ୍ରେସ ବି ଯିବ। ହଁ, ସମସ୍ତେ ବୋଉଟା ନା ଦେଖିବୁ, ରେବତୀ। ସିଏ ଆମେ ପୁରା ଇଂଲିଶ ଟୁ ଇଂଲିଶ ମା ପଢିଦବ। ଭାଇଙ୍କର ମ୍ୟାରେଜ, ସେଥିପାଇଁ କାର୍ଡ ଦେବା ପାଇଁ ଆସିଥିଲେ। ଡାଇରେକ୍ଟ ଲେଖିଦେଇଛନ୍ତି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ। ଖୁସି ମା, କ'ଣ ହଉଛି? ଖେଲୁଛ? ହଁ, କୁଆଡ଼େ ଯାଇଥିଲ ବୁଲତେ? ମାରିଆ ଟିକେ। ଆଜ୍ଞା, ଆଜି ତମ ଜଟ କୁଆଡ଼େ ଗଲେ? ଖୁସି ମା, ଜଟ ଆଜି କୁଆଡ଼େ ଗଲେ? ଖୁସିମା ଗାଁକୁ ଯାଇଥିଲେ ବୁଲିବା ପାଇଁ, ଆସିଲେ ଏବେ। ମା ଏପଟେ କ୍ଷୀର ଗରମ କରୁଛନ୍ତି, କ୍ଷୀର ଆଉ ଗୋଟେ ଚାଲିଛି। ଖୁସିମା, ଟିକେ ହର୍ନ ମାରିଦେଲ, ହର୍ନ ମାରିଦେଲ, ହର୍ନ ମାରିଦିଅ, ହର୍ନ ମାରିଦିଅ।
ପେଟ ଦେଇକି ମାରିବ, ଗୋଡ଼ ମାରିବ, ଡାଇରେକ୍ଟ ଗୋଡ଼।
କଣ ଠାକୁର ନମ କରିଦିଅ, ନମ କରିଦିଅ, ନମ କର, ନମ କର।
ପେଟେଇକି କରିବ।
ଆଉ କେମିତି ଶିଖିଛ? ଆଉ କେମିତି ଶିଖିଛ ହର୍ନ ମାରନି? ପେଟର, ପେଟର, ପେଟର କେମିତି ମାର? ରାନୁ ଦିଦି, ତୁମେ ଲାଷ୍ଟ ଖୁସିମାକୁ ଭିଡ଼େଇ ଦେଲ ତମ କାମର ବେପାରର। ଆଁ? ଖୁସିମା କଣ ଦେଖ ରାନୁ, ଖୁସିମା, ତମେ ଏତିକି ଜାଳ ନେଇକି ଆଇଲ ବାଡ଼ିରୁ? ଆଁ, କିଏ ଦେଲେ ତମକୁ? ରାନୁ ଦିଦି ଦେଲେ ନା? ଆଁ?
ରାନୁ ପିଟିଆନ।
ତମେ ଲାଷ୍ଟ ପିଲା, ଛୋଟ ପିଲାଙ୍କ ଦ୍ୱାରା କାମ କରଉଛ, ଲାଷ୍ଟ ଛୋଟ ପିଲାଙ୍କ ଦ୍ୱାରା କାମ କରଉଛ। ଜାଣିଛନ୍ତି ଏଇଟା କେତେ ଆଇନ ବିରୁଦ୍ଧ କାମ? ଛୋଟ ପିଲାଙ୍କୁ, ମାନେ କେତେ ବୟସର ପିଲା।
ପଚାର, ମୁଁ କି ଜାଣେ।
ଖୁସିମା, କିଏ ଦେଲା? କିଏ ସେ ଡାଙ୍ଗ ନେଇଗଲେଣି।
ତ ପିସ୍ ଦେଇଛି ନା? ହଁ, ତ
ପିସ୍ ମା ଦେଇଛି।
ରଖିଦେ ଯା। ଲୁଲୁ, ମାରନା, ମାରନା।
ଟିପୁ ଶୋଇଛି, ମାରନ୍ତିନି। କୁଆଡ଼େ ଆଇଛ? ମୁଁ ଯିମି। କୁଆଡ଼େ ଯିବ? ବୁଲିତେ ଯିବ ନା ପଦାକୁ? ରାନୁ ଦିଦି, ପଦାକୁ ଯିବ ନା? ରାଜା, ତମର କଣ ହଉଥିଲା କାଲି? ମାଇକି ବାଜୁଥିଲା, କଣ ହଉଥିଲା ତମର? ମେଲୋଡି ହଉଥିଲା କାଲି କାଳେ। ଆଉ ହଁ, ତୁ କଣ ଖାଇକି ଆଇଛୁ?
କାଲି ତ ଜେଜେମାର ବାହାଘର ଗଲା କି?
ଖାଇଛୁ ତୁ ରାଗ।
ଜେଜେମାର ରିସେପସନ ଗଲା ଆଉ।
କିଛି ଗଲାନି।
ମୋଟା ହେଇଯାଉଛି।
ମୋ କଥା
ଫାଟିଯିବ।
ବର୍ତ୍ତମାନ ବୁନୁ ଆମ୍ବ ବିଛେଇବ, ଡାଙ୍ଗ ଖୋଜୁଛି ଆମ୍ବ ବିଛେଇବା।
ଖୁସିମା, କଣ କରିବ? ଆମ୍ବ ବିଛେଇବ? ବୋଉ, ଇଏ ଛାଟୁ ଛାଟୁ କେତେବେଳେ ତରି ଉପରେ ପକେଇବ।
ସେଇ ଆଜବେଷ୍ଟ ଉପରୁ ଛାଟି ହେଇଛନ୍ତି।
ଆମ୍ବ ବିଛେଇବା ନାକି?
କଣ ଚାଲିଛି ଏଠି?
ଲାଜା ଭାଇ ଆସ।
ମୁଣ୍ଡ କୁଣ୍ଡା ହଉଛି ନା? ମୁଣ୍ଡ ତ କୁଣ୍ଡା ହଉଛି। ରୂପା କଣ ସେପଟେ ନେଖର ଖାଲି ଟିକେ ଟୁକ୍ ଟୁକ୍ କରିଦଉଛି।
ଉକୁଣି ଦେଖା ହଉଛି।
ଏଇ ଯୋଉ ଆମର କହନ୍ତି ବାସନ୍ତୀ, ମୁଁ ବାସନ୍ତୀ ନେଇ ଦେଖିବି।
ଯାଉଠି ମୋବାଇଲ ଅଛି ତମର ନୁହେଁ? ଦେଖନ୍ତୁ, ବର୍ତ୍ତମାନ ଶାଗ କଟା ହଉଛି।
ଦେଖନ୍ତୁ, ଏଙ୍କରିଂ ରେ ଅଛନ୍ତି କାକି। ବର୍ତ୍ତମାନ ସେ କଣ କହିବାକୁ ଚାହୁଁଛନ୍ତି କାକି?
ଆମେ ବ୍ୟାଙ୍କ ଯିବା କଥା।
ଆଜି ବ୍ୟାଙ୍କ ଯିବାର ଅଛି।
କିନ୍ତୁ ଇଣ୍ଡିକାର ପୁଅ ଟିକେ ନେଇ କହୁଛି ମୋ
ଲାଇନ ରେ ବସିଛନ୍ତି କହୁଛି ମୁଁ ଶାଗଟା ଖଡରେ ନେଇ ଖିଆଯିବ।
ପଇସା ଗାଡି ଭଡା ଦବ।
ହଁ।